କୁତ୍ସିତ ଭାବନାରେ ବଶବର୍ତ୍ତୀ ହୋଇ ଯୁବକ କରିଥିବା ଅକ୍ଷମଣୀୟ ଭୁଲର ପ୍ରାୟଶ୍ଚିତ କରୁଛି ଏବେ ଜେଲର ଚାରିକାନ୍ଥ ଭିତରେ। କ୍ଷଣିକ ଉତ୍ତେଜନା ପାଇଁ ମାଟି ହୋଇଗଲା ଭବିଷ୍ୟତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳର ସାମ୍ନାକୁ ଆସିଛି ଏଇଭଳି ଲଜ୍ଜାଜନକ ଘଟଣା। ସୂଚନା ମୁତାବକ, ବିଶୋଇ ଅଞ୍ଚଳର ଜୈନିକ 15 ବର୍ଷର ନାବାଳିକା ନିଜ ଘରୁ ମଙ୍ଗଳବାର ସକାଳ ସମୟରେ ବାହାରକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଏକୁଟିଆ ଥିବାର ସୁଯୋଗ ନେଇ ବିଶୋଇ ଥାନା ଅନ୍ତର୍ଗତ କାନ୍ଦୁଆଣି ଗ୍ରାମର 24 ବର୍ଷୀୟ କିଶୁନ ହେମ୍ବ୍ରମ ପିତା କୁଆଁର ହେମ୍ବ୍ରମ ନାବାଳିକ ଝିଅକୁ ବଳାତ୍କାର କରିବାକୁ ଉଦ୍ୟମ କରିବା ସହିତ ଘଟଣା ପ୍ରଘଟ ହେବା ଭୟରେ ପୀଡ଼ିତା ନାବାଳିକାର ବେକରେ ଚିପି ମାରିଦେବାକୁ ଉଦ୍ୟମ କରିଥିଲା। ତେବେ ନାବାଳିକ ଆତ୍ମରକ୍ଷା ପାଇଁ ଉଦ୍ୟମ କରୁଥିବା ବେଳେ ସୁଯୋଗ ପାଇ ପାଟି କରିବାରୁ ପାଟି ଶୁଣି ନାବାଳିକାର ଭଉଣୀ ଘଟଣାସ୍ଥଳରେ ଦୌଡ଼ି ଆସିବାରୁ କିଶୁନ ଘଟଣାସ୍ଥଳରୁ ଖସି ପଳାଇଯାଇଥିଲା। ଏହି ଘଟଣାକୁ ନେଇ ପୀଡ଼ିତା ସମେତ ପରିବାର ଲୋକେ ମାନସିକ ଚାପରେ ପଡ଼ି ପରେ ଏନେଇ ପୀଡ଼ିତାର ବାପା ବିଶୋଇ ଥାନାରେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବିଶୋଇ ପୋଲିସ କେସ୍ ନମ୍ବର 16/24ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଗିରଫ କରି ବାରିପଦା ପୋକ୍ସୋ କୋର୍ଟ ଚାଲାଣ କରିବାକୁ ଜଣାପଡ଼ିଛି। ମୟୂରଭଞ୍ଜରୁ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।